ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ତାଙ୍କ ଅସୁସ୍ଥତା ବିଷୟରେ ଜାଣିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଟକ ଏସ୍ସିବି ମେଡିକାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ହସ୍ପିଟାଲର ନ୍ୟୁ ମେଡିସିନ ବିଲ୍ଡିଂରେ ଚିକିତ୍ସିତ ହେଉଥିବା ପ୍ରଭାତଙ୍କୁ ଭେଟିବା ସହ ଚିକିତ୍ସା ଦାୟିତ୍ୱରେ ଥିବା ପ୍ରଫେସର ଡାକ୍ତର ଜୟନ୍ତ ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଶ୍ରୀ ବିଶ୍ୱାଳଙ୍କ ଶରୀରରେ ହେମୋଗ୍ଲୋବିନର ମାତ୍ରା କମିଯିବାରୁ ଏହି ରକ୍ତହୀନତା ସମସ୍ୟା ଦେଖାଦେଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ତାଙ୍କୁ ତୁରନ୍ତ ସମସ୍ତ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବାରୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ଡାକ୍ତରୀ ଦଳ ଜଣାଇଛନ୍ତି।
ମାନେ ଏବେ ତ ବର୍ତ୍ତମାନ ତ ସୁସ୍ଥ ଅଛନ୍ତି, ଷ୍ଟେବୁଲ୍ ପୁରା ତାଙ୍କର ଦେହ ଅଛି। ଜନସେବାରେ ଥିବା ଲୋକମାନଙ୍କର ବାସ୍ତବରେ ଯେଉଁମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତି, ଆମ ସମସ୍ତଙ୍କର ସେଇ ଅଭ୍ୟାସ ଯେ ନିଜ ଶରୀରକୁ ନେଗ୍ଲେକ୍ଟ କରିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମସ୍ତେ କରିଥାନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ରକ୍ତହୀନତାର ଯେଉଁ କଥା ଆସିଛି, ତାକୁ ଡକ୍ଟରମାନଙ୍କର ଯାହା ଆଡ଼ଭାଇସ୍ ଅଛି ସେ ଅନୁଯାୟୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଭାବୁଛି ବହୁତ ଶୀଘ୍ର ସେ ସୁସ୍ଥ ହେଇକି ପୁଣି ତାଙ୍କର ପୁରୁଣା ଯେଉଁଭଳି ଭାବରେ ଅଭ୍ୟାସ ରାଜନୈତିକ ଜୀବନକୁ ଫେରିବା କଥା, ସେ କଥାକୁ ସେ ଫେରିବେ। ଏଇଟା ଗୋଟେ ବହୁଦିନର ବ୍ୟକ୍ତିଗତ ବନ୍ଧୁତା, ବ୍ୟକ୍ତିଗତ ସମ୍ପର୍କ। ସେ ଦୃଷ୍ଟିରୁ ମୁଁ ତ ଯାଇଥିଲି ଦିଲ୍ଲୀ ଗୋଟେ କାମରେ, ମୁଁ ଯେତେବେଳେ ଫେରିଲି, ଆଜି ପହଞ୍ଚିଲି ସେ ଖରାବେଳେ, ମୁଁ ଶୁଣିଲି ତାଙ୍କର ଏମିତି ଶରୀର ଅସୁସ୍ଥ ହେଇଛି। ନିଶ୍ଚିତ ଭାବରେ ମୋତେ ବି ମୋ ମନ କହିଲା ଯେ ଯାଇକି ତାଙ୍କୁ ଥରେ ଦେଖିକି ଆସିବା ପାଇଁ, ଶୁଭେଚ୍ଛା ଜଣେଇକି ଆସିବା ପାଇଁ। ଶରୀର କେମିତି ଶୀଘ୍ର ଶୀଘ୍ର ଆରୋଗ୍ୟ ହେବ, ଭଗବାନଙ୍କ ପାଖରେ ସେଇଟା ପ୍ରାର୍ଥନା। ମୁଁ ପୂର୍ଣ୍ଣ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ତାଙ୍କ ଆରୋଗ୍ୟ ଲାଭ କରିକି ପୁଣି ଜନସେବାକୁ ତାଙ୍କର ଫେରିଯିବେ।
ମେଡିକାଲରେ ପ୍ରଭାତଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ପୁତ୍ର ତଥା ବିଧାୟକ ସୌଭିକ ଏବଂ ବୋହୂ ଉପସ୍ଥିତି ରହି ତାଙ୍କର ଦେଖାଶୁଣା କରୁଛନ୍ତି। ଅନ୍ୟପଟେ ପ୍ରିୟ ନେତାଙ୍କ ଅସୁସ୍ଥତା ଖବର ପାଇ ପ୍ରତିଦିନ ସମର୍ଥକ, ଶୁଭେଚ୍ଛୁ, କର୍ପୋରେଟର, କଳାକାର ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ମେଡିକାଲକୁ ଆସି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ବେଳେ ଶନିବାର ସନ୍ଧ୍ୟାରେ ମେଡିକାଲ ପରିସରରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରାଯାଇଥିଲା। କଟକରୁ ସତଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।